ଏଇ ଗୋଟିଏ ଭିଡିଓରେ 50 MCQ ଦେଖିଲେ ଜେନେରାଲ ସାଇନ୍ସ ଏକ୍ଜାମ ତୁମ କଣ୍ଟ୍ରୋଲରେ। ପେନ୍ ଏବଂ କାଗଜ ନିଅ, ମୋ ସହିତ ଏକ୍ଜାମ ଦିଅ।
ପ୍ରଶ୍ନଟି ହେଲା, ଡାକ୍ତରମାନେ କେଉଁ ପଦ୍ଧତିରେ ଏକ ଶକ୍ତିଶାଳୀ ଚୁମ୍ବକୀୟ କ୍ଷେତ୍ର ବ୍ୟବହାର କରି ଆମ ଶରୀର ଭିତରର ସ୍ପଷ୍ଟ ଛବି ପାଇଥାନ୍ତି?
ଆଚ୍ଛା, ଏଠାରେ ମୁଖ୍ୟ ଶବ୍ଦ ହେଉଛି ଚୁମ୍ବକୀୟ କ୍ଷେତ୍ର। ଏହା ସିଧାସଳଖ MRI ବା ମ୍ୟାଗ୍ନେଟିକ୍ ରେଜୋନେନ୍ସ ଇମେଜିଂକୁ ହିଁ ସୂଚାଉଛି। ଅଲ୍ଟ୍ରାସାଉଣ୍ଡ ତ ଶବ୍ଦ ତରଙ୍ଗ ବ୍ୟବହାର କରେ, କିନ୍ତୁ MRI ହିଁ ଚୁମ୍ବକ ଶକ୍ତି ବ୍ୟବହାର କରେ।
ପ୍ରଶ୍ନଟି ହେଉଛି, ଯଦି ଶୂନ୍ୟରେ ଆଲୋକର ବେଗ 3 into 10 to the power 8 meters ହୁଏ, ତେବେ 2.4 ପ୍ରତିସରଣାଙ୍କ ଥିବା ହୀରା ଭିତରେ ଏହାର ବେଗ କେତେ ହେବ?
ଏହା ଉତ୍ତର ହେଉଛି 1.25 into 10 raise to 8 meter। ଏହାକୁ ପାଇବା ପାଇଁ ଆମକୁ ଶୂନ୍ୟରେ ଆଲୋକର ବେଗକୁ ହୀରାର ପ୍ରତିସରଣାଙ୍କ ଦ୍ୱାରା ଭାଗ କରିବାକୁ ପଡ଼ିବ।
ଯେତେବେଳେ ଫିନୋଲଫାଥାଲିନକୁ ଏକ ଅମ୍ଳୀୟ ଦ୍ରବଣରେ ମିଶାଯାଏ, କ'ଣ ହୁଏ?
କିଛି ବି ହୁଏ ନାହିଁ। ସେଇଟା ବର୍ଣ୍ଣହୀନ ହିଁ ରହେ। ଫିନୋଲଫଥାଲିନ୍ ଏକ ସୂଚକ, ଯାହା କେବଳ କ୍ଷାରୀୟ ଦ୍ରବଣରେ ନିଜ ରଙ୍ଗ ବଦଳାଇ ଗୋଲାପୀ ହୋଇଯାଏ। ଅମ୍ଳୀୟ ପରିବେଶରେ ସେ ପୁରା ନୀରବ ରୁହେ।
ଆଚ୍ଛା, ଲେନ୍ସ ବିଷୟରେ ଏକ ପ୍ରଶ୍ନ। ଯଦି ଏକ ଲେନ୍ସ ଦ୍ୱାରା ସୃଷ୍ଟି ପ୍ରତିବିମ୍ବର ବିବର୍ଦ୍ଧନ -2 ହୁଏ, ଏହାର ଅର୍ଥ କ'ଣ?
ଦେଖନ୍ତୁ, ବିଯୁକ୍ତ ବା ମାଇନସ୍ ଚିହ୍ନ କହୁଛି ଯେ ପ୍ରତିବିମ୍ବଟି ବାସ୍ତବ ଓ ଓଲଟା। ଆଉ ଦୁଇ ସଂଖ୍ୟାଟି କହୁଛି ଯେ ପ୍ରତିବିମ୍ବ ବସ୍ତୁଠାରୁ ଦୁଇ ଗୁଣ ବଡ଼ ଏବଂ ଏପରି ପ୍ରତିବିମ୍ବ କେବଳ ଏକ ଉତ୍ତଳ ଲେନ୍ସ ହିଁ ସୃଷ୍ଟି କରିପାରେ। ଗୋଟିଏ ଅବତଳ ଲେନ୍ସର ଫୋକସ୍ ଦୂରତା 40 ସେମି ହେଲେ ଏହାର ପାୱାର କେତେ ହେବ? ଏଇଟା ଆମ ଚଷମା ପାୱାର ଭଳି କି?
ହଁ, ଏହା ଠିକ୍ ସେଇଆ। ଏଠି ଦୁଇଟା କଥା ମନେ ରଖିବାକୁ ହେବ।
କୁହନ୍ତୁ।
ପ୍ରଥମତଃ, ଅବତଳ ଲେନ୍ସର ଫୋକସ୍ ଦୂରତା ସବୁବେଳେ ଋଣାତ୍ମକ, ମାନେ ନେଗେଟିଭ। ତେଣୁ ଏହା ହେବ -40 ସେମି। ଆଉ ଦ୍ୱିତୀୟରେ, ପାୱାର ପାଇଁ ଏହାକୁ ମିଟରରେ ପ୍ରକାଶ କରିବାକୁ ପଡ଼ିବ। ତେଣୁ ଏହା ହେଲା -0.4 ମିଟର।
ତାପରେ?
ତାପରେ ସୂତ୍ର ହେଉଛି 1କୁ ଏଫ୍ ଦ୍ୱାରା ଭାଗ କରିବା। ତେଣୁ 1କୁ -0.4 ଦ୍ୱାରା ଭାଗ କଲେ ଉତ୍ତର ଆସିବ -2.5 ଡାୟୋପ୍ଟର। ପ୍ରଶ୍ନଟି ଗୋଟେ ଭୁଲ ଖୋଜିବା ଖେଳ ଭଳି। ଧାତୁ ଆଉ ଜଳର କିଛି ସମୀକରଣ ଦିଆଯାଇଛି, ପଚରାଯାଇଛି ଏଥିରୁ କୋଉଟା ଠିକ୍ ନୁହେଁ। ଆଉ ବିକଳ୍ପ ବିରେ ଆଲୁମିନିୟମ ଆଉ ବାମ୍ଫରର ପ୍ରତିକ୍ରିୟାରେ ଫଳାଫଳ ଦିଆଯାଇଛି Al2O3। ମୋତେ କେମିତି ଏଇଟା ଟିକେ
ଆଲୁମିନିୟମ ଅକ୍ସାଇଡର ସଠିକ୍ ସୂତ୍ର ହେଉଛି Al2O3।
ହଁ, Al2O3। ଯଦି ଗୋଟେ ଦ୍ରବଣ ନୀଳ ଲିଟମସକୁ ନାଲି କରିଦିଏ, ତାର pH କେତେ ହୋଇପାରେ? ବିକଳ୍ପ ଅଛି 5, 7, 8 ଆଉ 10। ହଁ।
ନୀଳ ଲିଟମସ୍ ନାଲି ହେବା ମାନେ ଦ୍ରବଣଟି ଅମ୍ଳୀୟ, ମାନେ ଆସିଡିକ୍। ଆଉ ଅମ୍ଳୀୟ ଦ୍ରବଣର pH ସବୁବେଳେ 7ରୁ କମ୍ ଥାଏ। ତେଣୁ ଏଠି ଉତ୍ତର ହେବ 5।
ଆମକୁ ଗୋଟେ ସୂତ୍ର ଦିଆଯାଇଛି XCl, ଆଉ ଆମକୁ କହିବାକୁ ପଡ଼ିବ ଯେ ଏହି X ମୌଳିକଟି କେଉଁ ଗ୍ରୁପରେ ଅଛି।
ଏହାର ସମାଧାନ ବହୁତ ସରଳ। ଆମେ ଜାଣୁ କ୍ଲୋରିନ୍ ବା Cl ର ଯୋଜ୍ୟତା ହେଉଛି 1।
ହଁ, -1।
ତେଣୁ XCl ଯୌଗିକଟି ଯେହେତୁ ନିରପେକ୍ଷ, X ର ଯୋଜ୍ୟତା ନିଶ୍ଚିତ ଭାବେ +1 ହେବ। ଆଉ ପର୍ଯ୍ୟାୟ ସାରଣୀରେ +1 ଯୋଜ୍ୟତା ଥିବା ମୌଳିକଗୁଡ଼ିକ ଗ୍ରୁପ୍ 1ରେ ଥାନ୍ତି।
ଯେମିତିକି ସୋଡିୟମ, Na, କାରଣ ସେ NaCl ତିଆରି କରେ। ଆମ ପାଖରେ 2500 ମିଲିଲିଟର HCl ଏବଂ 550 ମିଲିଲିଟର HNO3 ଅଛି। ଏଥିରୁ କେତେ ଆକ୍ୱାରେଜିଆ ତିଆରି ହୋଇପାରିବ?
ଆକ୍ୱାରେଜିଆ ପାଇଁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ତାର ଅନୁପାତ।
ହଁ, ସେଇ 3.1 ବାଲା।
ଏକଦମ। 3 ଭାଗ HCl ସହିତ 1 ଭାଗ HNO3। ଆମ ପାଖରେ 550 ମିଲିଲିଟର HNO3 ଅଛି। ତେଣୁ ନିୟମ ଅନୁସାରେ ଆମକୁ ତାର 3 ଗୁଣ HCl ଦରକାର।
ମାନେ 550 ଇଣ୍ଟୁ 3, 1650 ମିଲିଲିଟର।
ଆଉ ଆମ ପାଖରେ ତ 2500 ମିଲି HCl ଅଛି, ଯାହା ଯଥେଷ୍ଟ। ତେଣୁ ମୋଟ ଆକ୍ୱାରିଜିଆ ହେବ 1650 ପ୍ଲସ୍ 550 is equals to 2200 milli.
ତେବେ ଏଠି ମୁଖ୍ୟ କଥା ହେଲା, ଆମ ପାଖରେ HCl ବେଶୀ ଥିଲେ ବି ଆମେ ସବୁ ବ୍ୟବହାର କରିପାରିବାନି, କାରଣ HNO3 ସରିଯିବ।
ଏକଦମ। ରସାୟନ ବିଜ୍ଞାନରେ ଏହାକୁ ଲିମିଟିଂ ରିଏଜେଣ୍ଟ ବା ସୀମିତ ପ୍ରତିକାରକ କୁହାଯାଏ।
ହଁ, ବଢ଼ିଆ। MnO2 ଆଉ HCl ଭିତର ପ୍ରତିକ୍ରିୟା। ପ୍ରଶ୍ନ ହେଉଛି, କାହାର ବିଜାରଣ ହେଉଛି ଏବଂ କିଏ ବିଜାରକ?
ଏହି ପ୍ରତିକ୍ରିୟାରେ ମ୍ୟାଙ୍ଗନିଜ୍ ଡାଇଅକ୍ସାଇଡ୍, ମାନେ MnO2, ନିଜର ଅମ୍ଳଜାନ ହରାଇ MnCl2ରେ ପରିଣତ ହେଉଛି। ଆଉ ଅମ୍ଳଜାନ ହରାଇବା ପ୍ରକ୍ରିୟାକୁ ହିଁ ବିଜାରଣ ବା ରିଡକ୍ସନ କୁହାଯାଏ। ତେଣୁ MnO2ର ବିଜାରଣ ହେଉଛି। ଏଠାରେ HCl MnO2କୁ ତାର ଅମ୍ଳଜାନ ହରାଇବାରେ ସାହାଯ୍ୟ କରୁଛି। ତେଣୁ HCl ହେଉଛି ବିଜାରଣର ଏଜେଣ୍ଟ।
ପ୍ରଶ୍ନଟି ହେଉଛି, ପେଣ୍ଟାଇନ୍ ଅଣୁରେ ମୋଟ କେତୋଟି ବନ୍ଧନ ଇଲେକ୍ଟ୍ରନ୍ ଅଛି? ଏହାର ଉତ୍ତର ପାଇବା ପାଇଁ ଆମକୁ ବାସ୍ ଦୁଇଟି କଥା ଜାଣିବାକୁ ପଡ଼ିବ। ପ୍ରଥମେ ଆମକୁ ପେଣ୍ଟାଇନ୍ର ରାସାୟନିକ ସୂତ୍ର ଦରକାର। ଦେଖନ୍ତୁ, ପେଣ୍ଟାଇନ୍ ହେଉଛି ଗୋଟେ ଆଲକାଇନ୍, ଆଉ ଏଥିରେ ପାଞ୍ଚଟି କାର୍ବନ ପରମାଣୁ ଅଛି। ଆଉ ସବୁ ଆଲକାଇନ୍ର ଗୋଟେ ସାଧାରଣ ସୂତ୍ର ଅଛି, CnH2n-2। ଏଠି n ହେଉଛି 5, ତେଣୁ ଫର୍ମୁଲା ହେଲା C5H8। ବହୁତ ସରଳ, ନୁହେଁ କି? ଆଚ୍ଛା, ଦ୍ୱିତୀୟ କଥା, ଏବେ ଆମ ପାଖରେ ଫର୍ମୁଲା C5H8 ଅଛି, ତ ଇଲେକ୍ଟ୍ରନ୍ କେମିତି ଗଣିବା? ଏଥିପାଇଁ ଆମେ ପ୍ରତି ପରମାଣୁର ଭ୍ୟାଲେନ୍ସ ଇଲେକ୍ଟ୍ରନ୍କୁ ଦେଖିବା। ଗୋଟେ କାର୍ବନ ପରମାଣୁରେ ଚାରିଟି ଭ୍ୟାଲେନ୍ସ ଇଲେକ୍ଟ୍ରନ୍ ଥାଏ, ତେଣୁ ପାଞ୍ଚଟା କାର୍ବନ ପାଇଁ ହେଲା 20। ସେହିପରି ଗୋଟେ ହାଇଡ୍ରୋଜେନ୍ ପାଖରେ ଥାଏ ଗୋଟିଏ, ତେଣୁ ଆଠଟା ହାଇଡ୍ରୋଜେନ୍ ପାଇଁ ହେଲା 8। ବାସ୍, ଏବେ ଦୁଇଟାକୁ ମିଶାଇ ଦିଅନ୍ତୁ। 20 ଯୁକ୍ତ 8 ହେଲା 28। ତେଣୁ ପେଣ୍ଟାଇନ୍ର ସୂତ୍ର ଏବଂ ପରମାଣୁର ଭ୍ୟାଲେନ୍ସି ବ୍ୟବହାର କରି ଆମେ ଜାଣିଲେ ଯେ ଏଥିରେ ମୋଟ 28ଟି ବନ୍ଧନ ଇଲେକ୍ଟ୍ରନ୍ ରହିଛି।
ପ୍ରଶ୍ନଟି ହେଲା, ଗୋଟେ ଇଲେକ୍ଟ୍ରନ୍ ପୂର୍ବ ଦିଗକୁ ଯାଉଥିଲା, ଆଉ ଗୋଟେ ଚୁମ୍ବକୀୟ କ୍ଷେତ୍ର ତାକୁ ଉତ୍ତର ଦିଗକୁ ବଙ୍କେଇ ଦେଲା। ତେବେ ସେହି ଚୁମ୍ବକୀୟ କ୍ଷେତ୍ରର ଦିଗ କ'ଣ ଥିଲା?
ହଁ, ଏଥିପାଇଁ ଫ୍ଲେମିଂଙ୍କ ବାମ ହସ୍ତ ନିୟମଟା ବହୁତ କାମରେ ଆସେ।
ହଁ, ମନେ ଅଛି।
କିନ୍ତୁ ଏଠି ଗୋଟେ କଥା ମନେ ରଖିବାକୁ ହେବ, ଇଲେକ୍ଟ୍ରନ୍ ଯୋଉ ଦିଗକୁ ଯାଏ, କରେଣ୍ଟ ତାର ଠିକ୍ ଓଲଟା ଦିଗକୁ ଯାଏ।
ଆଚ୍ଛା, ତେବେ ଇଲେକ୍ଟ୍ରନ୍ ପୂର୍ବକୁ ଗଲେ କରେଣ୍ଟ ପଶ୍ଚିମକୁ ଯିବ।
ଏକଦମ ଠିକ୍। ଏବେ ଆପଣ ନିଜ ବାମ ହାତ ବ୍ୟବହାର କରନ୍ତୁ। ବୁଢ଼ା ଆଙ୍ଗୁଠି ମାନେ ବଳ ରହିବ ଉତ୍ତର ଦିଗକୁ। ମଝି ଆଙ୍ଗୁଠି ମାନେ କରେଣ୍ଟ ରହିବ ପଶ୍ଚିମ ଦିଗକୁ।
ଠିକ୍ ଅଛି।
ଦେଖିବେ, ଆପଣଙ୍କୁ ବିଶି ଆଙ୍ଗୁଠିଟା ସିଧା ଉପରକୁ ଇସାରା କରୁଥିବ। ସେଇଟା ହିଁ ଚୁମ୍ବକୀୟ କ୍ଷେତ୍ରର ଦିଗ।
ବାଃ, ମାନେ ଉତ୍ତର ହେଲା ଡି, ଉପରକୁ। କାର।
ପ୍ରଶ୍ନ ହେଉଛି, ଆମ ଚକ୍ଷୁ ଲେନ୍ସର ଫୋକସ୍ ଦୂରତା ପରିବର୍ତ୍ତନ ପାଇଁ କିଏ ଦାୟୀ? ଏହାର ସିଧା ଉତ୍ତର ହେଉଛି ସିଲିଆରୀ ମାଂସପେଶୀ।
ଆଉ 14 ନମ୍ବର ପ୍ରଶ୍ନ, ଗୋଟିଏ ପିଲା ଲାଲ ଲିଟମସ୍ ଦ୍ରବଣ କେମିତି ପ୍ରସ୍ତୁତ କରିବ?
ଦେଖନ୍ତୁ, ସାଧାରଣ ଲିଟମସ୍ ଦ୍ରବଣ ବାଇଗଣୀ ରଙ୍ଗର। ସେଥିରେ ଅମ୍ଳ ବା ଏସିଡ୍ ମିଶାଇଲେ ତାହା ଲାଲ ହୋଇଯାଏ।
ଆଉ କ୍ଷାର ମିଶାଇଲେ ନୀଳ ହୁଏ, ଠିକ୍ ତ?
ଏକଦମ। ତେଣୁ ଲାଲ ଲିଟମସ୍ ପାଇଁ ଲିଟମସ୍ ଦ୍ରବଣରେ କିଛି ଅମ୍ଳ ମିଶାଇବାକୁ ପଡ଼ିବ।
ଆଚ୍ଛା।
ହଁ।
ଏକ 1.25 କିଲୋୱାଟ୍ ହିଟର 220 ଭୋଲ୍ଟରେ ଚାଲିଲେ କେତେ ରେଟିଂର ଫ୍ୟୁଜ୍ ଦରକାର?
ଆଚ୍ଛା, ଏଠି ଆମକୁ ଆଗେ କରେଣ୍ଟ ବାହାର କରିବାକୁ ହେବ। ସୂତ୍ର ହେଉଛି current is equal to power voltage। ତେଣୁ କରେଣ୍ଟ ହେବା 1250କୁ 220ରେ ହରିଲେ ପ୍ରାୟ 5.68 ଆମ୍ପିୟର।
5.68 ଆମ୍ପିୟର। ବିକଳ୍ପରେ ତ 5.5 ଏ ବି ଅଛି ଆଉ 10 ଏ ବି ଅଛି।
ହଁ, ଏଇଠି ଟିକେ ଭାବିବାକୁ ପଡ଼ିବ। ଫ୍ୟୁଜ୍ର ରେଟିଂ ସବୁବେଳେ ଉପକରଣର କରେଣ୍ଟ ଠାରୁ ସାମାନ୍ୟ ଅଧିକ ହେବା ଦରକାର।
କାହିଁକି?
କାରଣ 5.5 ଏ ବା 5 ଏ ଫ୍ୟୁଜ୍ ଲଗେଇଲେ ହିଟର ଚାଲୁ ହେବା ମାତ୍ରେ ସେଗୁଡ଼ିକ ପୋଡ଼ିଯିବ। ତେଣୁ 5.68 ଏ ପାଇଁ ପରବର୍ତ୍ତୀ ସୁରକ୍ଷିତ ମାନ ହେଉଛି 10 ଏ।
ପ୍ରଶ୍ନଟି ହେଉଛି, ଯଦି ଗୋଟିଏ ଆଲୋକ ରଶ୍ମି ସମତଳ ଦର୍ପଣ ଉପରେ ଏମିତି ପଡ଼େ ଯେ ଦର୍ପଣ ସହ ତାର କୋଣ 30 ଡିଗ୍ରୀ ହୁଏ, ତେବେ ଆସୁଥିବା ରଶ୍ମି ଆଉ ଫେରିଯାଉଥିବା ରଶ୍ମି ଭିତରେ ମୋଟ କୋଣ କେତେ ହେବ?
ଏଠି ପ୍ରଶ୍ନରେ ଗୋଟେ ଛୋଟ ଚାଲାକି ଅଛି। ସେମାନେ ଦର୍ପଣ ସହ କୋଣ ଦେଇଛନ୍ତି, ଯାହାକୁ ଆମେ ଗ୍ଲାନ୍ସିଂ କୋଣ କହିଥାଉ। କିନ୍ତୁ ବିଜ୍ଞାନର ପ୍ରତିଫଳନ ନିୟମ ତ ସବୁବେଳେ ଦର୍ପଣ ଉପରେ ଥିବା ଲମ୍ବରେଖା ବା ଅଭିଲମ୍ବକୁ ନେଇକି କାମ କରେ।
ଓହୋ, ଅର୍ଥାତ୍ ଆମକୁ ପ୍ରକୃତ ଆପତନ କୋଣ ବାହାର କରିବାକୁ ପଡ଼ିବ।
ଏକଦମ ଠିକ୍। ସେହି ଲମ୍ବରେଖା ସହ ଦର୍ପଣର କୋଣ ହେଉଛି 90 ଡିଗ୍ରୀ। ତେଣୁ ଆମର ଆପତନ କୋଣ ମାନେ I ହେବ 90 ଡିଗ୍ରୀରୁ 30 ଡିଗ୍ରୀ ଗଲେ 60 ଡିଗ୍ରୀ। ଆଉ ନିୟମ ଅନୁସାରେ ଯେତିକି କୋଣରେ ରଶ୍ମି ଆସେ,
ସେତିକି କୋଣରେ ଫେରିଯାଏ, ନୁହେଁ କି?
ହଁ, ବିଲକୁଲ। ତେଣୁ ପ୍ରତିଫଳନ କୋଣ ଆର୍ ମଧ୍ୟ 60 ଡିଗ୍ରୀ ରହିବ। ତେଣୁ ମୋଟ କୋଣ ହେଲା 60 ଡିଗ୍ରୀ ଯୁକ୍ତ 60 ଡିଗ୍ରୀ, ମାନେ 120 ଡିଗ୍ରୀ।
ବାଃ, ବୁଝିଗଲି। ଆଲୋକର ଗତି ବୁଝିବା ପରେ ଚାଲନ୍ତୁ ଏବେ ବିଦ୍ୟୁତ ବିଷୟରେ କଥା ହେବା। ଏଠାରେ ପ୍ରତିରୋଧକୁ ନେଇ ଏକ ପ୍ରଶ୍ନ ଅଛି।
କେଉଁ ସର୍କିଟ ସଂଯୋଗରେ ସବୁଠୁ ଅଧିକ ବାଧା ବା ପ୍ରତିରୋଧ ମିଳିବ?
ଏହାର ସରଳ ନିୟମ ହେଉଛି, ଯେତେବେଳେ ଆପଣ ପ୍ରତିରୋଧକଗୁଡ଼ିକୁ ଗୋଟିଏ ଲାଇନରେ, ମାନେ ଶ୍ରେଣୀରେ ଯୋଡ଼ନ୍ତି, ମୋଟ ପ୍ରତିରୋଧ ବଢ଼ିଯାଏ। କିନ୍ତୁ ଯେତେବେଳେ ସେଗୁଡ଼ିକୁ ଅଲଗା ଅଲଗା ତାରରେ, ଆମେ ତାକୁ ସମାନ୍ତରାଳ କହୁ, ସେମିତି ଯୋଡ଼ନ୍ତି, ତ ବିଜୁଳି ଯିବାକୁ ଅଧିକ ରାସ୍ତା ମିଳେ। ତେଣୁ ମୋଟ ପ୍ରତିରୋଧ କମିଯାଏ। ହଁ, ତ ଦିଆଯାଇଥିବା ବିକଳ୍ପ ଭିତରୁ ଏରେ ହିଁ ଶ୍ରେଣୀ ସଂଯୋଗ ସବୁଠୁ ଅଧିକ ଅଛି। ତେଣୁ ସେଇଠି ପ୍ରତିରୋଧ ସବୁଠୁ ବେଶୀ ହେବ।
ଏଠାରେ କିଛି ଯୌଗିକ ଅଛି, CO2, H2S, Na2O ଏବଂ NH3। ଏମାନଙ୍କ ଭିତରୁ କେଉଁଟି ଆୟନିକ?
ଦେଖନ୍ତୁ, ଆୟନିକ ଯୌଗିକ ଚିହ୍ନିବାର ସବୁଠୁ ସହଜ ଉପାୟ ହେଲା, ସେଥିରେ ସାଧାରଣତଃ ଗୋଟିଏ ଧାତୁ ଏବଂ ଗୋଟିଏ ଅଧାତୁ ଥାଏ। ଧାତୁ ଇଲେକ୍ଟ୍ରନ୍ ଦିଏ ଆଉ ଅଧାତୁ ନିଏ। ଏଠାରେ Na2O, ମାନେ ସୋଡିୟମ ଅକ୍ସାଇଡ୍ରେ ସୋଡିୟମ Na ହେଉଛି ଧାତୁ ଏବଂ ଅମ୍ଳଜାନ O ହେଉଛି ଅଧାତୁ। ବାକି ସବୁଥିରେ କେବଳ ଅଧାତୁ ହିଁ ଅଛି।
ମାନେ ରାସାୟନିକ ପ୍ରତିକ୍ରିୟାରେ 3Fe plus 4H2Oର Fe3O4 plus 4H2 ପ୍ରତିକ୍ରିୟାରେ କେତୋଟି ଅଲଗା ଅଲଗା ଭୌତିକ ଅବସ୍ଥା ଅଛି?
ଏଠାରେ ଲୁହା Fe ହେଉଛି କଠିନ, ମାନେ ସଲିଡ୍, ଆଉ ଏହା ପାଣି ସହ ନୁହେଁ, ବରଂ ପାଣିର ବାଷ୍ପ ବା ଷ୍ଟିମ୍ ସହ ପ୍ରତିକ୍ରିୟା କରୁଛି। ତେଣୁ H2O ଏଠାରେ ଗ୍ୟାସୀୟ ଅବସ୍ଥାରେ ଅଛି। ଉତ୍ପାଦ ଭାବେ ମିଳୁଥିବା Fe3O4 ଆପଣ କଳଙ୍କି ଭାବିପାରନ୍ତି, ତାହା କଠିନ ପଦାର୍ଥ, ଆଉ H2 ବା ଉଦଜାନ ତ ଗ୍ୟାସ୍।
ତେବେ ମୋଟ ଉପରେ କେବଳ ଦୁଇଟି ଅବସ୍ଥା ଦେଖାଗଲା, କଠିନ ଆଉ ଗ୍ୟାସୀୟ।
ହଁ, ପ୍ରଶ୍ନଟି ହେଲା, ଯଦି ସମାନ ପଦାର୍ଥ ଓ ଦୈର୍ଘ୍ୟର ଦୁଇଟି ତାର ଅଛି ଆଉ ଦ୍ୱିତୀୟ ତାରର ମୋଟେଇ ପ୍ରଥମଠାରୁ 4 ଗୁଣ ଅଧିକ, ତେବେ ସେମାନଙ୍କର ପ୍ରତିରୋଧର ଅନୁପାତ କେତେ ହେବ?
ଏଠାରେ ମୂଳ ସିଦ୍ଧାନ୍ତ ହେଉଛି, ପ୍ରତିରୋଧ ତାରର ମୋଟେଇ ବା କ୍ଷେତ୍ରଫଳ ସହିତ ଓଲଟା ସମ୍ପର୍କ ରଖେ।
ମାନେ ଗୋଟେ ବଢ଼ିଲେ ଆଉଟା କମିବ।
ହଁ, ସେହି ଟ୍ରାଫିକ୍ କଥା ପୁଣି ଭାବନ୍ତୁ। ରାସ୍ତା ଯେତେ ଚଉଡ଼ା ହେବ,
ଟ୍ରାଫିକ୍ ସେତେ ସହଜରେ ଯିବ, ମାନେ ପ୍ରତିରୋଧ କମିବ।
ଠିକ୍। ତେବେ ଯଦି ଦ୍ୱିତୀୟ ତାରର କ୍ଷେତ୍ରଫଳ 4 ଗୁଣ ବଢ଼ିଯାଏ?
ତାରର ପ୍ରତିରୋଧ ଚାରି ଭାଗରୁ ଏକ ଭାଗ ହୋଇଯିବ।
ହଁ।
ତେବେ ଅନୁପାତ ହେବ, ପ୍ରଥମ ତାରର ପ୍ରତିରୋଧ ଯଦି 4 ୟୁନିଟ୍, ଦ୍ୱିତୀୟର ହେବ 1 ୟୁନିଟ୍, 4:1।
ସଠିକ୍।
ଏଇଟା ଗୋଟେ ଉତ୍ତଳ ଲେନ୍ସ ବିଷୟରେ ଚିତ୍ର ଦିଆଯାଇଛି ଆଉ ପଚରାଯାଇଛି କେଉଁଟା ପ୍ରତିବିମ୍ବ ଗଠନ ପାଇଁ ସଠିକ୍।
ଏଥିରେ ବିକଳ୍ପ ବି ହେଉଛି ସମ୍ପୂର୍ଣ୍ଣ ଠିକ୍।
ବିକଳ୍ପ ବି? ଆଚ୍ଛା, ଟିକେ ବୁଝେଇଦେବେ କାହିଁକି?
ନିଶ୍ଚୟ। ଏଠି ଦେଖନ୍ତୁ, ବସ୍ତୁଟାକୁ ଠିକ୍ 2F1ରେ ରଖାଯାଇଛି। ତ ନିୟମ ଅନୁସାରେ ଗୋଟେ ଆଲୋକ ରଶ୍ମି ଯାହା ମୁଖ୍ୟ ଅକ୍ଷ ସହିତ ସମାନ୍ତରାଳ ହେଇଯାଏ,
ସେଇଟା ଲେନ୍ସ ପରେ ଫୋକସ୍ F2 ଦେଇଯାଏ।
ଏକଦମ। ଆଉ ଯେଉଁ ଦ୍ୱିତୀୟ ରଶ୍ମିଟା ଅଛି, ସେଇଟା ସିଧା ଆଲୋକ କେନ୍ଦ୍ର ଦେଇ ଚାଲିଯାଏ ବିନା କୌଣସି ପରିବର୍ତ୍ତନରେ।
ଆଉ ଚିତ୍ର ବିରେ ଏଇ ଦୁଇଟା ରଶ୍ମି ଠିକ୍ 2F2ରେ ମିଶୁଛନ୍ତି।
ହଁ, ଯାହାଫଳରେ ଗୋଟେ ବାସ୍ତବ, ଓଲଟା ଆଉ ସମାନ ଆକାରର ପ୍ରତିବିମ୍ବ ତିଆରି ହୁଏ।
ପ୍ରଶ୍ନ ହେଉଛି, କେଉଁ କାର୍ବନ ଯୌଗିକର ସଂରଚନାତ୍ମକ ଆଇସୋମର ନଥାଏ?
ଏହାର ଉତ୍ତର ହେଉଛି ପ୍ରୋପେନ୍, ବିକଳ୍ପ ଏ।
ପ୍ରୋପେନ୍, C3H8। କାହିଁକି?
ଦେଖନ୍ତୁ, ଆଇସୋମର ପାଇଁ କ'ଣ ଦରକାର? କାର୍ବନ ଶୃଙ୍ଖଳାରେ ଶାଖା ବାହାରିବା ଦରକାର।
ହଁ, ମାନେ ଗୋଟେ ଲମ୍ବା ଲାଇନ୍ ଛଡ଼ା ଆଉ କିଛି ଆରେଞ୍ଜମେଣ୍ଟ ହେବା ଦରକାର।
ଠିକ୍। କିନ୍ତୁ ପ୍ରୋପେନ୍ରେ ମାତ୍ର ତିନୋଟି କାର୍ବନ ଅଛି। ଆପଣ ତିନୋଟି ଜିନିଷକୁ ନେଇ କେମିତି ଶାଖା ବାହାର କରିବେ? ସେମାନେ ତ ସବୁବେଳେ ଗୋଟିଏ ସରଳ ଲାଇନରେ ହିଁ ରହିବେ।
ଆଚ୍ଛା, ମାନେ ଯେମିତି ହିଁ 4 ନମ୍ବର କାର୍ବନ ଆସିବ, ଯେମିତି ବ୍ୟୁଟେନ୍,
ବାସ୍, ସେଇଠୁ ଖେଳ ବଦଳିଯିବ। ସେତେବେଳେ ଆମେ ଶାଖା ତିଆରି କରିପାରିବା।
ଓକେ, ତେବେ ଏଠି ଗୋଟେ ମୌଳିକ X ଅଛି, ବସ୍ତୁତ୍ୱ ସଂଖ୍ୟା 40 ଆଉ ନ୍ୟୁଟ୍ରନ୍ ସଂଖ୍ୟା 21। ଏହାର ଠିକଣା କ'ଣ?
କୋଡକୁ ଭାଙ୍ଗିବା ବହୁତ ସହଜ। ଆମକୁ ବାସ୍ ପରମାଣୁ କ୍ରମାଙ୍କ ଦରକାର।
ସେଇଟା ହେଉଛି ବସ୍ତୁତ୍ୱ ସଂଖ୍ୟା ମାଇନସ୍ ନ୍ୟୁଟ୍ରନ୍ ସଂଖ୍ୟା।
ଏକଦମ। ତ 40 21 ହେଲା 19, ଆଉ 19 ହେଉଛି ପୋଟାସିୟମ।
ପୋଟାସିୟମ, କେ।
ହଁ। ଏବେ ତାର ଇଲେକ୍ଟ୍ରନିକ ସଜ୍ଜୀକରଣ ଦେଖନ୍ତୁ, 2 8 8 1।
ଆଚ୍ଛା, ତ ଚାରିଟା ସେଲ୍ ଅଛି, ମାନେ ଚତୁର୍ଥ ପର୍ଯ୍ୟାୟ।
ଆଉ ଶେଷରେ ଗୋଟିଏ ଇଲେକ୍ଟ୍ରନ୍, ମାନେ ଗ୍ରୁପ୍ 1।
ବାহ, ତେଣୁ ଉତ୍ତର ହେଲା ଗ୍ରୁପ୍ 1, ପର୍ଯ୍ୟାୟ 4, ବିକଳ୍ପ ବି। ଏବେ ପଡ଼ୋଶୀଙ୍କ କଥା ଦେଖିବା। କ୍ଲୋରିନ୍, ଯାହାର ପରମାଣୁ କ୍ରମାଙ୍କ 17, ତା ସହିତ କାହାର ରାସାୟନିକ ଧର୍ମ ମିଶେ? ବିକଳ୍ପ ଅଛି 9, 16, 18 ଏବଂ 35।
ଏଇଟା ଗୋଟେ ଭାରି କୌତୂହଳପୂର୍ଣ୍ଣ ପ୍ରଶ୍ନ, କାରଣ ଏଠି ଗୋଟେ ଛୋଟ ଟ୍ୱିଷ୍ଟ ଅଛି।
ଟ୍ୱିଷ୍ଟ?
କ'ଣ ସେଟା?
ଦେଖନ୍ତୁ, ଯେଉଁ ମୌଳିକମାନେ ସମାନ ଗ୍ରୁପରେ ଥାନ୍ତି, ସେମାନଙ୍କର ଧର୍ମ ସମାନ। କ୍ଲୋରିନ୍ ହେଉଛି ଗ୍ରୁପ 17ର।
ହଁ, ହାଲୋଜନ ଗ୍ରୁପ।
ଠିକ୍। ଏବେ ବିକଳ୍ପ ଦେଖନ୍ତୁ। 9 ହେଉଛି ଫ୍ଲୋରିନ୍, ସେ ବି ଗ୍ରୁପ 17ରେ। ଆଉ 35 ହେଉଛି ବ୍ରୋମିନ୍, ସେ ବି ଗ୍ରୁପ 17ରେ।
ଓହୋ, ତେବେ ତ ଏଠି ଦୁଇଟା ଠିକ୍ ଉତ୍ତର ଅଛି, ଏ ଆଉ ଡି ଦୁଇଟା ଯାକ।
ବୈଜ୍ଞାନିକ ଦୃଷ୍ଟିରୁ ହଁ, ଦୁଇଟି ଯାକ ଉତ୍ତର ସଠିକ୍। ଉଭୟ ଫ୍ଲୋରିନ୍ ଆଉ ବ୍ରୋମିନ୍ର ଧର୍ମ କ୍ଲୋରିନ୍ ସହିତ ମିଶେ।
ଏଟା ତ ପରୀକ୍ଷାରେ ପିଲା ଦ୍ୱନ୍ଦ୍ୱରେ ପକେଇଦେବ।
ଏଇଟା ବିଦ୍ୟୁତ ବିଷୟରେ।
ହଁ, ଏଠି ଚାରୋଟି ସୂତ୍ର ବା ଫର୍ମୁଲା ଦିଆଯାଇଛି। କେଉଁଟି ଠିକ୍?
ଏଥି ମଧ୍ୟ ଦୁଇଟି ସୂତ୍ର ଠିକ୍ ଅଛି। ଉତ୍ତର ହେଉଛି ବିକଳ୍ପ ସି, ଯେଉଁଥିରେ I ଏବଂ ଟ୍ରିପଲ ଆଇକୁ ଠିକ୍ ବୋଲି କୁହାଯାଇଛି।
ଆଚ୍ଛା, ପ୍ରଥମଟା ଦେଖିବା। V is equal to WIT। ଆମେ ଜାଣୁ V is equal to WQ।
ଆଉ Q is equal to IT। ତେଣୁ ଏଇଟା ଠିକ୍।
ଏକଦମ। ଏବେ ତୃତୀୟଟା, V is equal to Q into RT। ଏଇଟା କେମିତି ହେଲା?
ଏଇଟା ଓମ୍ଙ୍କ ନିୟମରୁ ଆସିଛି। ଆମେ ଜାଣୁ V is equal to IR।
ଓ ହଁ, ଆଉ I ହେଉଛି QT, ତେଣୁ I ଜାଗାରେ QT ରଖିଦେଲେ
ବାସ୍, ଆପଣଙ୍କ ସୂତ୍ର ଟ୍ରିପଲ I। ଆଲୋକ ଶ୍ଳେଷଣରେ ଆତ୍ମୀକରଣ ଶକ୍ତି କାହାକୁ କୁହାଯାଏ? ଉତ୍ତର ହେଉଛି ATP ଆଉ NADPH। ଏବେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। କୋଷ ଝିଲ୍ଲି ତିଆରିରେ କେଉଁ ଖାଦ୍ୟ ଉପାଦାନର ମୁଖ୍ୟ ଭୂମିକା ଥାଏ? ଉତ୍ତର ହେଉଛି ସ୍ନେହସାର ବା ଲିପିଡ।
ପ୍ରଶ୍ନଟି ହେଲା, ସ୍ତନ୍ୟପାୟୀ ପ୍ରାଣୀମାନେ ଜିଭ ଦ୍ୱାରା ଚାଟି ଚାଟି ନିଜ ଶରୀରରେ ଥିବା କ୍ଷତକୁ ଭଲ କରିଥାନ୍ତି। ଏଥିପାଇଁ ଲାଳରେ ଥିବା କେଉଁ ଏନ୍ଜାଇମ୍ ସାହାଯ୍ୟ କରେ?
ଆଉ ବିକଳ୍ପଗୁଡ଼ିକ ହେଲା ଏ ଆମାଇଲେଜ୍, ବି ଲାଇପେଜ୍, ସି ପ୍ରୋଟିଏଜ୍ ଏବଂ ଡି ବ୍ୟାକ୍ଟେରିସିଡାଲ।
ଦେଖନ୍ତୁ, ପ୍ରଥମ ତିନୋଟି ବିକଳ୍ପ ମାନେ ଆମାଇଲେଜ୍, ଲାଇପେଜ୍ ଓ ପ୍ରୋଟିଏଜ୍, ଏସବୁ ହେଉଛନ୍ତି ପାଚକ ଏନ୍ଜାଇମ୍। ଲାଳରେ ଲାଇସୋଜାଇମ୍ ନାମକ ଏକ ଏନ୍ଜାଇମ୍ ଥାଏ, ଯାହାର ଏହି ବ୍ୟାକ୍ଟେରିସିଡାଲ ଗୁଣ ଅଛି। ହଁ, ଏହା ବ୍ୟାକ୍ଟେରିଆର କୋଷ ପ୍ରାଚୀରକୁ ଭାଙ୍ଗିଦେଇ ତାକୁ ନଷ୍ଟ କରିଦିଏ। ତେଣୁ ଦିଆଯାଇଥିବା ବିକଳ୍ପଗୁଡ଼ିକ ମଧ୍ୟରେ କାର୍ଯ୍ୟକୁ ବୁଝାଉଥିବା ଡି ହିଁ ସଠିକ୍ ଉତ୍ତର।
ଆଉ ଗୋଟେ ପ୍ରଶ୍ନ। ଇଷ୍ଟ କୋଷରେ ପାଇରୁଭିକ୍ ଅମ୍ଳରୁ ଇଥାନଲ କେଉଁ ପରିବେଶରେ ତିଆରି ହୁଏ?
ହଁ, ଏଇଟା ହେଉଛି ଅମ୍ଳଜାନର ଅନୁପସ୍ଥିତିରେ।
ଏବେ ଗୋଟେ ମିଶ୍ରିତ ପ୍ରଶ୍ନ। ଶ୍ୱସନ ସମ୍ବନ୍ଧୀୟ କେଉଁ ଯୋଡ଼ିଟି ଭୁଲ? ପକ୍ଷୀ ଫୁସଫୁସ, ଶାମୁକା ଗାଲି, ତିମି ଚର୍ମ ନା ଜୋକ ଓଦାଳିଆ ଚର୍ମ?
ହଁ, ଏଟା ତ ସ୍ପଷ୍ଟ। ଉତ୍ତର ହେଉଛି ସି, ତିମି ଚର୍ମ।
କାହିଁକି?
ତିମି ଗୋଟେ ସ୍ତନ୍ୟପାୟୀ ପ୍ରାଣୀ, ସେ ମାଛ ନୁହେଁ। ତେଣୁ ସେ ଫୁସଫୁସ ଦ୍ୱାରା ହିଁ ଶ୍ୱାସକ୍ରିୟା କରେ, ଚର୍ମ ଦ୍ୱାରା ନୁହେଁ।
ପରବର୍ତ୍ତୀ ପ୍ରଶ୍ନ। ଉଦ୍ଭିଦରେ ଜଳର ନିଷ୍କ୍ରିୟ ଅବଶୋଷଣ ସହିତ କେଉଁଟି ସମ୍ପର୍କିତ ନୁହେଁ?
ଏହା ଉତ୍ତର ହେବ ବିପଚନ ବା ମେଟାବୋଲିକ୍ ଆକ୍ଟିଭିଟି।
କେମିତି?
ଦେଖନ୍ତୁ, ନିଷ୍କ୍ରିୟର ଅର୍ଥ ହେଲା ଯେଉଁଥିରେ ଶକ୍ତି ଦରକାର ହୁଏନି। ତେଣୁ ଉତ୍ସେଦନ, ବିସରଣ, ପରାସରଣ ଏସବୁ ଭୌତିକ ପ୍ରକ୍ରିୟା ଦ୍ୱାରା ହୁଏ। ଏଥିରେ ଏଟିପି ବା ଶକ୍ତି ଖର୍ଚ୍ଚ ହୁଏନି।
ଓହୋ, କିନ୍ତୁ ବିପଚନରେ ତ ଶକ୍ତି ଦରକାର।
ହଁ, ସେଥିପାଇଁ ଏହା ନିଷ୍କ୍ରିୟ ଅବଶୋଷଣ ସହ ଜଡ଼ିତ ନୁହେଁ।
ବୁଝିଗଲି। କ୍ଷତ ସ୍ଥାନରେ ଅଣୁଚକ୍ରିକା ବାୟୁ ସଂସ୍ପର୍ଶରେ ଆସିଲେ କେଉଁ ପ୍ରୋଟିନ୍ ତିଆରି ହୁଏ?
ଥ୍ରମ୍ବୋପ୍ଲାଷ୍ଟିନ୍।
ଥ୍ରମ୍ବୋପ୍ଲାଷ୍ଟିନ୍। ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ। ରେଚନ ପ୍ରକ୍ରିୟାରେ କେଉଁ ପଦାର୍ଥ ଶରୀରରୁ ବାହାରି ନ ଯାଇ ପୁଣି ଥରେ ଶୋଷିତ ହୁଏ?
ଏଟା ହେଉଛି ଗ୍ଲୁକୋଜ।
ଗ୍ଲୁକୋଜ। ପ୍ରଶ୍ନଟି ହେଉଛି, ଉଦ୍ଭିଦ ଶରୀରରେ କେଉଁଠାରେ ଟାନିନ୍ ସଂଗୃହୀତ ହୋଇ ରହିଥାଏ? ଏହାର ବିକଳ୍ପଗୁଡ଼ିକ ହେଲା ଏ ଜାଇଲେମ୍, ବି ପତ୍ର, ସି ରସଧାନୀ ଏବଂ ଡି ଷ୍ଟୋମାଟା।
ଏଠାରେ ସଠିକ୍ ଉତ୍ତର ହେଉଛି ଏ ଜାଇଲେମ୍।
କେଉଁ ହରମୋନ୍ ଉଦ୍ଭିଦରେ କୋଷ ବିଭାଜନର ହାର ବଢ଼ାଏ? ଉତ୍ତର ହେଉଛି ସାଇଟୋକାଇନିନ୍ସ। ମସ୍ତିଷ୍କର କେଉଁ ଅଂଶ ଶରୀରର ସନ୍ତୁଳନ ରକ୍ଷା କରେ?
ଏହାର ଉତ୍ତର ହେଉଛି ଅନୁମସ୍ତିଷ୍କ ବା ସେରିବେଲମ୍।
ଆଚ୍ଛା, କେଉଁଟିକୁ ଆପତ୍କାଳୀନ ଗ୍ରନ୍ଥି କୁହାଯାଏ?
ଏଡ୍ରିନାଲ।
ଏଡ୍ରିନାଲ ଗ୍ରନ୍ଥି। ସମବିଭାଜନ ବା ମାଇଟୋସିସ୍ର କେଉଁ ଅବସ୍ଥାରେ ସେଣ୍ଟ୍ରୋଜୋମର ବିଭାଜନ ହୁଏ?
ଏଇଟା ଟିକେ ସୂକ୍ଷ୍ମ ପ୍ରଶ୍ନ। ଉତ୍ତର ହେଉଛି ଆଦ୍ୟାବସ୍ଥା ବା ପ୍ରୋଫେଜ୍। ତ ସେଣ୍ଟ୍ରୋଜୋମ୍ ଗୁଡ଼ିକ ଆଦ୍ୟାବସ୍ଥାରେ ହିଁ ଅଲଗା ହୋଇ କୋଷର ଦୁଇ ମେରୁ ଆଡ଼କୁ ଯାଆନ୍ତି।
ଆଉ ସ୍ପିଣ୍ଡଲ ତନ୍ତୁ ଗଠନ କରନ୍ତି। ପରବର୍ତ୍ତୀ ପ୍ରଶ୍ନ କବକ ବିଷୟରେ। କେଉଁ କବକ ଉଭୟ ଚଳ ଏବଂ ଅଚଳ ରେଣୁ ଦ୍ୱାରା ବଂଶବିସ୍ତାର କରେ?
ଏହାର ଉତ୍ତର ହେବ ପାଇଥିୟମ୍।
ପାଇଥିୟମ୍।
ହଁ, ପାଇଥିୟମ୍ ଚଳରେଣୁ, ମାନେ ଯାହାକୁ ଜୁସ୍ପୋର୍ସ କୁହାଯାଏ, ସେଥିରେ ବଂଶ ବିସ୍ତାର କରେ ଆଉ ଅଚଳ ରେଣୁ ଦ୍ୱାରା ବି କରେ।
ଏବେ ଗୋଟିଏ ସହଜ ପ୍ରଶ୍ନ। ଗୋଟିଏ ଜୀବର ବାହ୍ୟ ଗୁଣକୁ କ'ଣ କୁହାଯାଏ?
ଫିନୋଟାଇପ୍।
ହଁ, ଫିନୋଟାଇପ୍। ଆଉ ଏକ ପ୍ରଶ୍ନ। ଶୁକ୍ରାଣୁ ଉତ୍ପତ୍ତି ପାଇଁ ଶୁକ୍ରମଣିର ତାପମାତ୍ରା କେତେ ହେବା ଦରକାର?
ଏହା ପ୍ରାୟ 35 ଡିଗ୍ରୀ ସେଲସିୟସ୍ ହେବା ଉଚିତ।
35 ଡିଗ୍ରୀ?
ହଁ, କାରଣ ଆମ ଶରୀରର ସାଧାରଣ ତାପମାତ୍ରା ହେଉଛି 37 ଡିଗ୍ରୀ।
ତେବେ ତାଠାରୁ କମ୍ ଦରକାର।
ଏକଦମ, ପ୍ରାୟ 2ରୁ 2.5 ଡିଗ୍ରୀ କମ୍। ସେଥିପାଇଁ 35 ଡିଗ୍ରୀ ହେଉଛି ଆଦର୍ଶ।
ପକ୍ଷୀର ଡେଣା ଏବଂ ପ୍ରଜାପତିର ଡେଣା, ଏଗୁଡ଼ିକୁ କେଉଁ ପ୍ରକାରର ଅଙ୍ଗ?
ଏହାକୁ କୁହାଯାଏ ଅନୁରୂପ ଅଙ୍ଗ ବା ଆନାଲୋଗସ୍ ଅର୍ଗାନ୍ସ। ପ୍ରତି ମିନିଟ୍ରେ ପ୍ରତି ବର୍ଗ ସେଣ୍ଟିମିଟରରେ ପୃଥିବୀକୁ କେତେ ସୌରଶକ୍ତି ମିଳେ? ବିକଳ୍ପ ଅଛି 10, 5, 2 କିମ୍ବା 1 କ୍ୟାଲୋରି।
ଆଚ୍ଛା, ଏହାର ଉତ୍ତର ହେଉଛି ସି, 2 କ୍ୟାଲୋରି।
2 କ୍ୟାଲୋରି।
ହଁ, ଏହାକୁ ସୌର ସ୍ଥିରାଙ୍କ ବା ସୋଲାର କନଷ୍ଟାଣ୍ଟ ବି କୁହାଯାଏ।
କେଉଁ ଦେଶ ନିଜର 25%ରୁ ଅଧିକ ବିଦ୍ୟୁତ୍ ପବନଚକିରୁ ପାଏ?
ଏହାର ଉତ୍ତର ତ ସିଧାସଳଖ ଡେନମାର୍କ।
ଡେନମାର୍କ। ଆଉ ଗୋଟେ ପ୍ରଶ୍ନ, ଜୀବାଣୁ ବା ବ୍ୟାକ୍ଟେରିଆ, ଏମାନେ ପରିସଂସ୍ଥାର କେଉଁ ପ୍ରକାର ଉପାଦାନ?
ଏମାନେ ହେଉଛନ୍ତି ଅପଘଟକ ବା ଡିକମ୍ପୋଜର।
ଅପଘଟକ। ତେବେ ଗୋଟେ ଭଙ୍ଗା ପ୍ଲାଷ୍ଟିକ ବାଲ୍ଟିରେ ମାଟି ପକେଇ ଗଛ ଲଗେଇବା, ଏଇଟା କେଉଁ ଆର୍ ଭିତରେ ଆସିବ?
ଏଇଟା ହେଉଛି ପୁନଃ ଉପଯୋଗ, ମାନେ ରିପର୍ପସ୍।
ଆଚ୍ଛା, ରିପର୍ପସ୍। ଏହା ରିୟୁଜ୍ ବା ପୁନଃବ୍ୟବହାର ଠାରୁ କେମିତି ଅଲଗା?
ଦେଖନ୍ତୁ, ରିୟୁଜ୍ ମାନେ ଗୋଟେ ଜିନିଷକୁ ସେହି କାମ ପାଇଁ ବାରମ୍ବାର ବ୍ୟବହାର କରିବା, ଯେମିତି ଗୋଟେ ପାଣି ବୋତଲରେ ପୁଣି ପାଣି ଭରିବା।
ବୁଝିଲି।
କିନ୍ତୁ ରିପର୍ପସ୍ ହେଉଛି ସେହି ଜିନିଷକୁ ଏକ ପୂରାପୂରି ନୂଆ କାମରେ ଲଗେଇବା।
ପରିବ୍ରାଜୀ ପକ୍ଷୀଙ୍କ କଥା ମନକୁ ଆସେ। କେଉଁ ସ୍ଥାନ ସେମାନଙ୍କ ସମାଗମ ପାଇଁ ପ୍ରସିଦ୍ଧ?
ଏହାର ଉତ୍ତର ତ ଆମ ଓଡ଼ିଶାରେ ହିଁ ଅଛି, ନଳବଣ।
ହଁ, ଚିଲିକାର ନଳବଣ। ଗ୍ରାମୀଣ ଅଞ୍ଚଳରେ ଗୋବର ଗ୍ୟାସ୍ ଓ ଧୂଆଁହୀନ ଚୁଲା ବ୍ୟବହାର ପାଇଁ କେଉଁ ସଂସ୍ଥା ସଚେତନତା ସୃଷ୍ଟି କରେ?
ଏହାର ଉତ୍ତର ହେଉଛି ସି, କେରଳ ଶାସ୍ତ୍ର ସାହିତ୍ୟ ପରିଷଦ।
ଓହୋ, କେରଳ ସଂସ୍ଥା।
ହଁ, ଏହା ଏକ ବହୁତ ବଡ଼ ଜନବିଜ୍ଞାନ ଆନ୍ଦୋଳନ। ସେମାନେ ବିଜ୍ଞାନକୁ ଲୋକଙ୍କର ଦୈନନ୍ଦିନ ସମସ୍ୟା ସମାଧାନରେ ବ୍ୟବହାର କରନ୍ତି।
କୋଭିଡ-19 ବିଷୟରେ ଦୁଇଟି ପ୍ରଶ୍ନ ଅଛି।
ପଚାରନ୍ତୁ।
ପ୍ରଥମତଃ, ସଂକ୍ରମଣକୁ ସୀମିତ ରଖିବା ପାଇଁ ସମସ୍ତଙ୍କ ପାଇଁ କେଉଁ ଦୁଇଟି ପଦକ୍ଷେପ ସବୁଠୁ ଜରୁରୀ ଥିଲା?
ଏହାର ଉତ୍ତର ତ ଆମେ ସମସ୍ତେ ଜାଣିଛେ, ଡି, ଟୀକାକରଣ ଆଉ କୋଭିଡ ସଙ୍ଗତ ଉପାୟ ଅବଲମ୍ବନ।
ମାନେ ଭ୍ୟାକ୍ସିନ୍ ଆଉ ମାସ୍କ, ସାମାଜିକ ଦୂରତା। ଆଉ ଶେଷ ପ୍ରଶ୍ନ, କୋଭିଡ-19 ସଂକ୍ରମଣର ଗୋଟିଏ ମୁଖ୍ୟ ଲକ୍ଷଣ କ'ଣ ଥିଲା, ଯାହା ଏହାକୁ ଅନ୍ୟ ରୋଗଠାରୁ ଅଲଗା କରୁଥିଲା?
ତାହା ଥିଲା ବି, ସ୍ୱାଦ ଓ ଗନ୍ଧ ବାରିବା ଶକ୍ତି କମିଯିବା।